ଦେଖାଇବା ପାଇଁକି ଯାଉଛି କେମିତି ଆମେ ବର୍ଯ୍ୟବସ୍ତୁରୁ ଭଲ ହୋମ୍ ଡେକର୍ ଆଇଟମ୍ ବନେଇ ପାରିବା ଖୁବ୍ ଅଳ୍ପ ଟାଇମ୍ରେ ଆଉ ଅଳ୍ପ କଲର୍ ୟୁଜ୍ କରିକି ମଧ୍ୟ ବହୁତ ଆଟ୍ରାକ୍ଟିଭ୍ ଜିନିଷ ଆମେ ବନେଇ ପାରିବା। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଫେଭିକ୍ରାଇଲ୍ର ବ୍ଲାକ୍ କଲର୍ ୟୁଜ୍ କରୁଛି ପ୍ରାଇମର୍ ହିସାବରେ, ଯେଉଁଟା ଭଲ ଆବଜର୍ଭ କରିବ, କଲର୍ଟା ଧରିବ ଭଲ। ଫ୍ଲାଟ୍ ବ୍ରସ୍ ବି ୟୁଜ୍ କରିଛି, ଆପଣ ଚାହିଁଲେ ଯେକୌଣସି ବ୍ରସ୍ ୟୁଜ୍ କରିପାରିବେ। ଏହି କଲର୍ଟି ଶୁଖିବା ପାଇଁକି 15ରୁ 20 ମିନିଟ୍ ଲାଗିଥାଏ। ତ ଏଇଟା ଭଲସେ ଶୁଖିଲା ପରେ ହିଁ ଆମେ ଆ ଉପରେ ଅନ୍ୟ କିଛି କଲର୍ ଦେଇପାରିବା, ନାହିଁ ତ ବ୍ଲାକ୍ କଲର୍ ସହିତ ଏଇଟା ମିଶିଯିବ। ଏଇଟା ଶୁଖିବା ପାଇଁ ଯେହେତୁ 15-20 ମିନିଟ୍ ଲାଗିବ, ମୁଁ ଆଗରୁ ଗୋଟେ କଲର୍ ଦେଇକି ରଖିଛି, ଆପଣମାନେ ଦେଖିପାରିବେ। ତ ଆମେ ଆ ଉପରେ ଆଜି ଡଟ୍ ମଣ୍ଡାଲା କରିବା। ଏଇ କଲର୍ଟା ଆମେ ଯେଉଁ ଦେଉଛେ ଏବେ ହ୍ୱାଇଟ୍ କଲର୍, ସେଇଟା ଶୁଖିଲା ପରେ ମଧ୍ୟ ଆମେ ଆ ଉପରେ ଛୋଟ ଡଟ୍ କିଛି ଦେଇପାରିବା କଲରଫୁଲ୍ ବାଲା। ଏ ଡଟ୍ ଟୁଲ୍ ଗୁଡ଼ାକ ଆପଣ ଅନଲାଇନ୍ରୁ ମଧ୍ୟ କିଣିପାରିବେ। ପ୍ରାୟତଃ ଅନଲାଇନ୍ରେ ଏଗୁଡ଼ାକ ବହୁତ ଇଜିଲି ମିଳିଯିବ। ଆପଣ ବୁକ୍ ଷ୍ଟେସନାରୀ ଦୋକାନମାନଙ୍କରେ ବି ପଚାରିଲେ ଏସବୁ ମିଳିଯିବ। କଲର୍ କମ୍ବିନେସନ୍ ଆମେ ଆମ ହିସାବରେ ଚୁଜ୍ କରିକି ବନେଇ ପାରିବା, ଯେଉଁଟା ଆମ ଆଖିକୁ ସୁନ୍ଦର ଦେଖାଯିବ ଆଉ କଲର୍ କମ୍ବିନେସନ୍ଟା ସୁନ୍ଦର ଲାଗୁଥିବ ମଧ୍ୟ। ଆର୍ଟ କ୍ରାଫ୍ଟ ମୁଁ ଯେବେ ଷ୍ଟାର୍ଟ କରିଥିଲି, ତାପରେ ଷ୍ଟାର୍ଟ କରିବାର କିଛି ଦିନ ପରେ ଘରେ ଯେବେ ଦେଖିଲେ କି ମାମୁଁ, ସାନ ମାମୁଁ, କି ଏମିତି ଆର୍ଟ ଆଣ୍ଡ କ୍ରାଫ୍ଟ ମୁଁ ବନଉଛି, ତ ସେ କିଛି କିଛି କଲର୍ସ ଆଣିକି ମୋତେ ଦେଲେ। ତାପରେ ସେବେଠୁ ମୁଁ ଆର୍ଟ ଆଣ୍ଡ କ୍ରାଫ୍ଟ କରିବା ଷ୍ଟାର୍ଟ ବି କରିଥିଲି। ସାନ ମାମୁଁ ବି ମୋତେ ବହୁତ ହେଲ୍ପ ବି କରନ୍ତି ଏସବୁରେ, କେମିତି ମୁଁ ଆଗକୁ ବଢ଼ିବି ଏଥିରେ। ଏହି ଡଟିଂ ଟୁଲ୍ର ବିଭିନ୍ନ ସାଇଜ୍ ଅଛି, ତା'ର ନମ୍ବର ମଧ୍ୟ ଅଛି। ଆମେ ଏଇଟା ଦେଖୁଛନ୍ତି, ଏଇଟା ଟିକେ ମୋଟା ବାଲା ଡଟ୍ ଅଛି, ଯେଉଁଥିରେ କି ଆମେ ଏଇଭଳି ଡଟ୍ସ ବଡ଼ ବଡ଼ ବାଲା ବନେଇ ପାରିବା। ଯେଉଁଠି ଆମକୁ ଛୋଟ ଡଟ୍ ଦରକାର, ସେ ପାଇଁ ଆମେ ସରୁ ଏ ଡଟିଂ ଟୁଲ୍ ୟୁଜ୍ କରିପାରିବା। ଏବେ ସୁଦ୍ଧା ମୁଁ 300ରୁ ଅଧିକ ଆଇଟମ୍ସ ବନେଇ ସାରିଲିଣି। ବିଭିନ୍ନ ପ୍ରକାର ବେସ୍ରେ ମୁଁ ବନେଇଛି। ଏମିତିକି ଏଇଟା ଯେମିତି ସିଡ଼ି ଅଛି, ସେଇ ହିସାବରେ ମୁଁ MDF boards, cup, bottle, canvas ଆଉ ବଡ଼ ସାଇଜ୍, ଛୋଟ ସାଇଜ୍ ସବୁ ଟାଇପ୍କା MDF ବୋର୍ଡ଼ରେ ମୁଁ ଏବେ ପର୍ଯ୍ୟନ୍ତ ବନେଇ ସାରିଲିଣି। ବିଭିନ୍ନ ପ୍ରକାର ଫଳ ବି ହେଲା, ପତ୍ର ବି, ତେଜପତ୍ର, ତୁଳସୀ ପତ୍ର, ଏସବୁ ପତ୍ରମାନଙ୍କରେ ମୁଁ ଏବେ ଯାକେ ବନେଇ ସାରିଛି। ଏଇଟା ଏବେ ଆମେ ଦେଖିବା ସରିଯାଇଛି। ଏଇଟା ଆମେ ଏଥିରେ ବିଭିନ୍ନ ପ୍ରକାର ମିରର ୟୁଜ୍ କରିବା, ଯେଉଁଥିରେ କି ଏଇଟା ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ। ମିରର୍ସକୁ ଲଗାଇବା ପାଇଁକି ଆମେ ଏଠି ଫେଭିକଲ୍ର ଅଠା ୟୁଜ୍ କରିପାରିବା। ଏଇ ମିରର୍ସ ଇଜିଲି ଆଭେଲେବୁଲ୍ ହେଇଯାଉଛି ମାର୍କେଟରେ। ତ ଆପଣ ଯେଉଁ ବି ସାଇଜ୍, ଯେଉଁ ବି ସେପ୍ର ମିଳୁଛି, ଆପଣ ଆଣିକି ତାକୁ ବ୍ୟବହାର କରିପାରିବେ। ଏବେ ମୁଁ ମିରର୍ସକୁ ଲଗେଇକି ସାଇଜ୍ରେ କମ୍ପ୍ଲିଟ୍ କରିଦେଇଛି। ଏବେ ଏଇ ଆଉଟର୍ ପାର୍ଟ ମାନଙ୍କରେ ଡଟ୍ ୱାର୍କ କରିକି ଆର୍ଟଟିକୁ ଆମେ କମ୍ପ୍ଲିଟ୍ କରିବା। ଇନୋଭେଟିଭ୍ ଆର୍ଟରେ ଯେମିତିକି ମୁଁ ପତ୍ର ଏସବୁରେ ବନେଇଛି ଦେଖେଇଲି, ତ ଆଉ ଗୋଟେ ବି ମୁଁ ଜିନିଷ ଦେଖାଇବା ପାଇଁକି ଚାହିଁବି। ଏଇଟା ମୋର ଫୋନ୍ ଅଛି। ତ ଫୋନ୍ କଭର୍ ପଛରେ ପୁରା ପ୍ଲେନ୍ ବ୍ଲାକ୍ ଥିଲା, ତ ସାଇଡ଼୍ରେ ଗୋଲ୍ଡେନ୍ କାମ ଥିଲା। ଯେହେତୁ ଗୋଲ୍ଡେନ୍ କଲର୍ଟା ଛାଡ଼ିଗଲା, ସେଥିପାଇଁ ମୋତେ ଏଇଟା ସୁନ୍ଦର ଦେଖାଗଲାନି। ତ ସୁନ୍ଦର ବନେଇବା ପାଇଁକି ମୁଁ ଏଥିରେ ଡଟ୍ ମଣ୍ଡାଲା ମଧ୍ୟ ବନେଇଛି ନିଜେ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଏଇଟା ରେଡ଼୍ କଲର୍ ଯେଉଁଟା ଦେଉଥିଲି ସେଇଟା କମ୍ପ୍ଲିଟ୍ କରିଦେଇଛି। ଆମେ ଏଟାର ଶେଷ ରାଉଣ୍ଡଟା ବନେଇବା। ଏହାର ଲାଷ୍ଟ କମ୍ପ୍ଲିଟ୍ କରିବା ପାଇଁକି ମୁଁ ୟୁଜ୍ କରୁଛି ଫେଭିକ୍ରାଇଲ୍ର 3D ଆଉଟଲାଇନର୍, ଯେଉଁଟାକି ଆମକୁ ଇଜିଲି ବୁକ୍ ଷ୍ଟୋର୍ ମାନଙ୍କରେ ମିଳିଯିବ। ଆପଣ ଆପଣଙ୍କ ହିସାବରେ ମଧ୍ୟ କିଛି ଡିଜାଇନ୍ ସେଠି ଅଲଗା ବନେଇ ପାରିବେ।
ପାରୁଥିବେ, ଏଇଟା ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ଆପଣମାନଙ୍କୁ ଗୋଟେ ଅନୁରୋଧ କରିବି, ଯାହା ବି ଆପଣ ଏଇଭଳି ସିଡି ହେଲା କି ବୋଟଲ୍ସ ହେଲା କି ଅନ୍ୟ କିଛି ବି ୱେଷ୍ଟ ଆଇଟମ୍ ଆପଣଙ୍କର ଘରେ ଯେଉଁଟାକି ଆପଣ ଫୋପାଡ଼ି ଦେଉଛନ୍ତି, ଆଉ ସେଥିରୁ କିଛି ଆମେ ଆର୍ଟ ବନେଇ ପାରିବା, କ୍ରିଏଟିଭ୍ ୱାର୍କ ବନେଇକି ଘର ସଜା ବନେଇ ପାରିବା। ମୁଁ ସେମିତି ଅନ୍ୟ ୱେଷ୍ଟ ଆଇଟମ୍ରୁ ମଧ୍ୟ ବନେଇଛି, ଯେମିତିକି ଆପଣମାନେ ଦେଖିପାରୁଥିବେ ମୁଁ ବୋଟଲ୍ ମାନଙ୍କରେ ବି ବନେଇଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମଦ ବୋଟଲ। ଏଇଟା ମୁଁ ଭଲସେ ଭିତର କ୍ଲିନ୍ କରିକି ଗୋଟେ ଗଣେଶଙ୍କ ଚିତ୍ର ମୁଁ ବନେଇଛି। ଏଠି ଆପଣ ଦେଖିପାରିବେ, ଅଲଗା ମାନଙ୍କର ବି ମୁଁ ବନେଇଛି, ଯେମିତିକି ଡଟ୍ ମଣ୍ଡଲା, ଗ୍ଲାସ୍ ପେଣ୍ଟିଂ, ଏମିତି ସବୁ ମୁଁ ବନେଇଛି।